ଯେ କରୋନାକୁ ପ୍ରତିରୋଧ କରିବା ପାଇଁ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଦର୍ଶନ ସେଠୀ ନିଜେ ପ୍ରଥମ କରି ଜିଲ୍ଲାପାଳ କ୍ଷମତା କାର୍ଯ୍ୟକାରୀ କରି ଖଇରା ପଞ୍ଚାୟତକୁ 2 ଦିନ ବା 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି, ଯାହାକି ଆସନ୍ତା 12 ତାରିଖ ମଙ୍ଗଳବାର ସକାଳ 6 ଘଟିକା ଠାରୁ 14 ତାରିଖ ଗୁରୁବାର ସକାଳ 6 ଘଟିକା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଏହିଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ସରପଞ୍ଚ ସୁଦର୍ଶନ ସେଠୀ କହିଛନ୍ତି, ତାଙ୍କ ପଞ୍ଚାୟତର ଆଖପାଖ ପଞ୍ଚାୟତକୁ ଆସୁଥିବା ବାହାର ରାଜ୍ୟ ଯଥା ସୁରଟ, ବମ୍ବେ, ଦିଲ୍ଲୀ, ରାଜସ୍ଥାନ, ପଶ୍ଚିମବଙ୍ଗ, ହାଇଦ୍ରାବାଦ, ବାଙ୍ଗାଲୋର ଭଳି ଫେରନ୍ତା ପ୍ରବାସୀ ଓଡ଼ିଆମାନେ ଆସି ତାଙ୍କର କ୍ୱାରେଣ୍ଟାଇନ୍ ହୋମରେ ରହୁଥିବା ବେଳେ ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟଡାଉନ, ଯାହାକି ଏକ ପ୍ରକାର କର୍ଫ୍ୟୁ ଘୋଷଣା କରାଯାଇଅଛି। ଏହି ସଟଡାଉନ ସମୟରେ ଡାକ୍ତରଖାନା ଏବଂ ସମସ୍ତ ଔଷଧ ଦୋକାନ ଖୋଲା ରହିବ।
ୟା ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ଏହି ସଟଡାଉନ ଘୋଷଣାକୁ ଖଇରା ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ଜଣାପଡ଼ିଛି। ଆପଣମାନଙ୍କ ସେବାରେ ସୁଦର୍ଶନ ସେଠୀ, ସରପଞ୍ଚ ତଥା କ୍ଷମତାପ୍ରାପ୍ତ ଜିଲ୍ଲାପାଳ, ଖଇରା, ବାଲେଶ୍ୱର।